ଧୈର୍ଯ୍ୟ ଏବଂ ଅପେକ୍ଷାର ଘଟିଲା ଅବସାନ। ଟିକା ନେଉଛି ଓଡ଼ିଶା। ରାଜ୍ୟର ମୋଟ 161ଟି ଟିକାକରଣ କେନ୍ଦ୍ରରେ ଦିଆଯାଉଛି କରୋନା ଟିକା। ଦେଶ ଏବଂ ରାଜ୍ୟ ପାଇଁ ଆଜିର ଦିନ ସବୁଠାରୁ ଖୁସିର ଦିନ। କରୋନା ବିରୋଧୀ ଲଢ଼େଇର ଆଜି ଶେଷ ପର୍ଯ୍ୟାୟ ବୋଲି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ଭୁବନେଶ୍ୱରରେ ପ୍ରଥମେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବିରଞ୍ଚି ନାୟକ ଟିକା ନେଇଛନ୍ତି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ନେଇଛନ୍ତି ଦ୍ୱିତୀୟ ଟିକା। ବାହୁରେ ଟିକା ଦିଆଯିବା ସହିତ ଟିକା ନେଇଥିବା ବ୍ୟକ୍ତିଙ୍କୁ 30 ମିନିଟ୍ ଅବଜରଭେସନରେ ରଖାଯାଉଛି। ପ୍ରଥମ ପର୍ଯ୍ୟାୟ ଟିକାକରଣ 25 ତାରିଖ ସୁଦ୍ଧା ସରିବ। 3,28,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ପର୍ଯ୍ୟାୟ ଟିକା ଦିଆଯିବ। ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଦୀପ୍ତ ମହାପାତ୍ର। ଆସନ୍ତାକାଲି ରବିବାର ଥିବାରୁ ଟିକାକରଣ ବନ୍ଦ ରହିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। କାଲି ଅବଜରଭେସନ ହେବ। ସ୍ୱତନ୍ତ୍ର ପ୍ରକୋଷ୍ଠରେ ଟିକାକରଣ ହେବା ସହିତ ପ୍ରତି ଟିକା କେନ୍ଦ୍ରରେ 5 ଜଣିଆ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଅଛନ୍ତି। ରାଜ୍ୟରେ କୋଭିସିଲ୍ଡ ଟିକାର 4,08,000 ଡୋଜ୍ ରହିଥିବା ବେଳେ କୋଭାକ୍ସିନ୍ 20,000 ଡୋଜ୍ ଗଚ୍ଛିତ ଅଛି। ଭୁବନେଶ୍ୱରର 9,000 ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭାକ୍ସିନ୍ ଟିକା ଦିଆଯିବ। ସେହିଭଳି ଅନ୍ୟ ଜିଲ୍ଲାର 1,83,555 ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିସିଲ୍ଡ ଟିକା ଦିଆଯିବ। 18 ବର୍ଷରୁ କମ୍ ବୟସ୍କଙ୍କୁ କରୋନା ଟିକାକରଣ ବାରଣ କରାଯାଇଛି। ଏଥିସହିତ ଗର୍ଭବତୀ, ସ୍ତନ୍ୟପାନ କରାଉଥିବା ମା, ଅସୁସ୍ଥ ଲୋକ, 14 ଦିନ ଭିତରେ ଅଲଗା ଟିକା ନେଇଥିବା ରୋଗୀ, କରୋନା ସଂକ୍ରମିତଙ୍କୁ କରୋନା ଟିକା ମନା କରାଯାଇଛି। ରାଜ୍ୟରେ 3,38,000 ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ ହୋଇଥିବା ବେଳେ ପ୍ରଥମ ଦଫାରେ 1,92,000 ଲୋକଙ୍କୁ ଟିକା ଦିଆଯାଉଛି।
ସବୁଠାରୁ ଖୁସିର ଦିନ, କୋଭିଡ଼ ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଯାଇଥିଲା, ତାର ଯେଉଁ ଯୁଦ୍ଧର ଆଜି ହେଉଛି ତାର ଅନ୍ତିମ ପର୍ଯ୍ୟାୟ। ଆମେ ଆଜିଠୁ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ଆପଣମାନେ ଜାଣିଛନ୍ତି 161ଟି କେନ୍ଦ୍ରରେ ଟୀକାକରଣ ଆଜି ଦିଆଯାଉଛି। ପ୍ରତ୍ୟେକ କେନ୍ଦ୍ରରେ 100 ଜଣ ହିସାବରେ 16,100 ଜଣଙ୍କୁ ଟୀକା ଦିଆଯିବ ଆଜି। ଆଉ କାଲି ଟୀକା ଦିଆଯିବନି, ରବିବାର ଅଛି। ଆମେ ପ୍ରଥମ ଥର ପାଇଁ କାଲି ଟିକେ ବନ୍ଦ ରଖିବୁ, କାରଣ ଆଜି ପ୍ରଥମ ଥର ଯେଉଁ ଟୀକା ଦିଆହେଉଛି, ଦେଖିବୁ ତାର ଅବଜରଭେସନ୍ ଗୋଟେ ଦିନ। ସୋମବାର ଠାରୁ ପୁଣି ପର୍ଯ୍ୟାୟକ୍ରମେ ଟୀକା ଯେମିତି ଚାଲିବା କଥା ଚାଲିବ। ପ୍ରଥମ ପର୍ଯ୍ୟାୟରେ ଯେତିକି ଆମ ପାଖକୁ ଟୀକା ଆସିଛି, ଉଭୟ କୋଭିସିଲ୍ଡ ଆଉ କୋଭାକ୍ସିନ୍, ଏ ଟୀକା ଆମେ ଆଶା କରୁଛୁ ଆମର ଯେଉଁ 3,28,000 ସ୍ୱାସ୍ଥ୍ୟକର୍ମୀ, health care worker including anganwadi worker, ସେମାନେ ସବୁ ଅଛନ୍ତି, ତାକୁ 25 ତାରିଖ ସୁଦ୍ଧା ସମସ୍ତଙ୍କୁ ଟୀକା ଦେବା ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ। ଆଉ ଦ୍ୱିତୀୟ ପର୍ଯ୍ୟାୟ ଟୀକା ମଧ୍ୟ ପହଞ୍ଚିବ ଏ ସମସ୍ତଙ୍କୁ କଭର କରିବା ପାଇଁ। ବର୍ତ୍ତମାନ ଯେତିକି ଟୀକା ଆସିଛି, ପାଖାପାଖି 1,92,000 ଲୋକଙ୍କୁ, ତା ଦେହରୁ 3,28,000ରୁ 1,92,000 ଲୋକ ତା ଦେହରୁ କଭର ହେଇପାରିବ।
ଆଜି ଭାରତ ବିଶ୍ୱର ସବୁଠାରୁ ବୃହତ୍ ଟୀକାଦାନ ଅଭିଯାନ ଆରମ୍ଭ କରିଛି। ଆପଣ ଜାଣିଛନ୍ତି, 16 ଜାନୁଆରୀ ଆମର ଯେଉଁ ରୋଲ୍ ଆଉଟ୍ର ପ୍ରଥମ ଦିନ, ଆଉ SCB medical କଲେଜରେ ମୁଁ ଜଣେ ଡାକ୍ତର ହିସାବରେ ଆଜି ଟୀକା ଗ୍ରହଣ କରି ମୋତେ ଗର୍ବିତ ଲାଗୁଛି। କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ବା ତା'ର ରିଆକ୍ସନ୍ ମୋ ପାଖରେ ନାହିଁ। ମୋତେ ସମ୍ପୂର୍ଣ୍ଣ ଭାବରେ ନର୍ମାଲ ଲାଗୁଛି ବା କୌଣସି ଲକ୍ଷଣ ଲାଗୁନାହିଁ। ଆଉ ମୋତେ ଖୁସି ଲାଗୁଛି ଯେ ପ୍ରଥମ ଡୋଜ୍ ମୁଁ ଆଜି ନେଇପାରିଛି ସମଗ୍ର ଦେଶବାସୀଙ୍କ ସାଥିରେ, ସମଗ୍ର ରାଜ୍ୟବାସୀଙ୍କ ସାଥିରେ। 4 ସପ୍ତାହ ପରେ ମୁଁ ଦ୍ୱିତୀୟ ଡୋଜ୍ ନେବି, ଆଉ ହୁଏତ ତା'ର 2 ସପ୍ତାହ ପରେ ମୋର ଆଣ୍ଟିବଡ଼ି ଏମିତି ହେଇଯିବ ଯେ ମୋତେ ଏଇ ଭୂତାଣୁ ଆକ୍ରାନ୍ତର ସମ୍ଭାବନା ରହିବନି। ତଥାପି ଆମେ ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା, ହାତ ଧୋଇବା, କାହିଁକିନା କୋଭିଡ଼ର ଶେଷ ଅକ୍ଷର ଏଯାଏଁ ଉଚ୍ଚାରିତ ହେଇନାହିଁ।
ଆଜି ଆମର ଟୀକାକରଣ ଦିବସରେ ମୁଁ ପ୍ରଥମରେ ଟୀକା ନେଇଛି ଆମ ଅଫିସର ହିସାବରେ ଏବଂ ହେଲ୍ଥ ୱାର୍କର ହିସାବରେ। ଆଉ ଟୀକା ନେଇକି ବର୍ତ୍ତମାନ ମୁଁ ଅଧଘଣ୍ଟେ ପରେ ଏବେ ଆସୁଛି। ଆପଣମାନେ ମୋତେ ଦେଖୁଥିବେ, ମୁଁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି। କୌଣସି ପ୍ରକାର ମୁଣ୍ଡ ବୁଲେଇବା, ବାନ୍ତି, କୁଣ୍ଡେଇ ହେବା କୌଣସି ପ୍ରକାର ନାହିଁ। ପ୍ରଥମେ ଟିକେ ଖାଲି ଯେମିତି ନର୍ମାଲ ଇଞ୍ଜେକ୍ସନ୍ ଦେଲା ଭଳିଆ ଟିକେ ଦରଜ ହେଉଥିଲା, ଏବେ ସେ ଦରଜ ବି କମିଗଲାଣି, ମୋତେ ଆଉ କିଛି ଫିଲ୍ ଲାଗୁନି। ଆଉ ତେଣୁ ମୁଁ ସବୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଭାରତର ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୁଁ କହିବି, ଏ ଟୀକା ସମସ୍ତେ ନିଅନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। ଏ ଗୁଜବରେ କିଛି ବିଶ୍ୱାସ କରନ୍ତୁ ନାହିଁ। ଏ ଟୀକା ହିଁ ଆମର ଜୀବନ ରକ୍ଷାକାରୀ। ଆଉ ଆପଣ ଯେତେ, କାରଣ ଆପଣ ଜାଣିଛନ୍ତି ଏହାର କୌଣସି ନିର୍ଦ୍ଦିଷ୍ଟ ମେଡ଼ିସିନ ନାହିଁ। ତେଣୁ ମୁଁ କହିବି ଟୀକା ବହୁତ ସେଫ୍, ନିରାପଦ। ଆଉ ଆପଣମାନେ ଏହାକୁ କୌଣସି ପର କଥାରେ, ଗୁଜବରେ ବିଶ୍ୱାସ ନ କରିକି ଆଗେଇ ଆସିବେ। ଯେତେବେଳେ ଆପଣଙ୍କ ପାଳି ପଡ଼ିବ, ଆପଣ ଟୀକା ନେବେ ସମସ୍ତେ, ସବୁ ଭାଇ ଭଉଣୀମାନେ।
ସେ କ୍ଲାସ୍ 4 ଏମ୍ପ୍ଲୟି ଜଣେ, ତାଙ୍କୁ ପ୍ରଥମେ ଦିଆଗଲା, ତା ସଫେଇ କର୍ମଚାରୀ। ତାପରେ ଆମର ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ, ସିଏ ବି ନେଲେ। ତାପରେ ଅନ୍ୟ ଜଣେ ସିନିୟର ଡକ୍ଟର ନେଲେ। କାହିଁକି ଦିଆଗଲା ଯେ ଲୋକଙ୍କ ମନରେ ଯେଉଁ ସନ୍ଦେହ ଅଛି, ଯଦି ଆମର ଡାକ୍ତରମାନେ ନେବେ, ନିଶ୍ଚିତ ଭାବେ ତାଙ୍କ ମନରେ ଗୋଟେ ଆତ୍ମବିଶ୍ୱାସ ଆସିବ ଯେ ଏ ଟୀକା ନିଶ୍ଚିତ ଭାବେ ନିରାପଦ, କୌଣସି ବିପଦ ନାହିଁ। ଯେହେତୁ ଡକ୍ଟର୍ସ ମାନେ ନେଉଛନ୍ତି, ନିଶ୍ଚିତ ଭାବେ ନିରାପଦ। ତେଣୁକରି ଏ ସନ୍ଦେଶ ଦେବା ପାଇଁ ଆମର ଡାକ୍ତରମାନେ, ସିନିୟର ଡକ୍ଟର୍ସ ମାନେ ବି ଏଥିରେ ଭାଗ ନେଇଥିଲେ। କି କିଛି ବିଲକୁଲ ସାଇଡ଼୍ ଇଫେକ୍ଟ ନାହିଁ। ସେମାନେ ବହୁତ ଖୁସିରେ ବସିଛନ୍ତି, ନର୍ମାଲ ଲୋକ ଯେମିତି ବସିଛନ୍ତି ସେମାନେ ଅଛନ୍ତି, ତାଙ୍କୁ ଠିକ୍ ଲାଗୁଛି, କିଛି ଅସୁବିଧା ନାହିଁ।
କେତେ ସାର୍ ଦେବେ? 100 ତ ଟାର୍ଗେଟ୍ ରଖିଛନ୍ତି।
ହଁ, 100 ହିଁ ଦେବୁ ଆମେ।
ସମସ୍ତେ ଆସିବେ?
ଆଜି ପ୍ରଥମ ଦିନ, ତେଣୁ ଆମେ ଟାର୍ଗେଟ୍ 100 ରଖିଛୁ।
ମୁଁ ଏଇ ଟୀକାକରଣର ଦେଖିଲି, ଏ କାର୍ଯ୍ୟକ୍ରମ ବହୁତ ଭଲ କାର୍ଯ୍ୟକ୍ରମ। ତେଣୁ ମୁଁ ଭାବିଲି ମୁଁ ବି ଜଣେ ଡାକ୍ତର ହିସାବରେ ନେଲେ ଅନ୍ୟମାନେ ହୁଏତ ଅନୁଭବ କରିବେ ଯେ ଟୀକାକରଣଟା ସେଫଲି ସମସ୍ତଙ୍କୁ ଦିଆଯାଇପାରିବ। ସେଇଥିପାଇଁ ମୁଁ ଏ ମେସେଜ୍ ଦେବା ପାଇଁ ହୁଏତ ପ୍ରଥମ ପଦକ୍ଷେପରେ ମୋ ସୁଯୋଗଟାକୁ ନେଲି। ଆଉ ମୁଁ ଠିକ୍ ଅନୁଭବ କରୁଛି, କିଛି ମୋତେ ଖରାପ ଲାଗୁନି।
ପ୍ରଥମେ ଆମେ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଜଣେ ଆଟେଣ୍ଡାଣ୍ଟକୁ ଆମେ ଦେଲୁ, ଯାହାର ଏଜ୍ 59 ଅଛି और ସେ ଭଲନେରେବଲ୍ ବି ଅଛନ୍ତି। ତ ତାଙ୍କୁ ଦେଇ କରିକି ଆମେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଆରମ୍ଭ କରିଛୁ। ଆଜି 8ଟା ସେଣ୍ଟରରେ ପାଖାପାଖି 800 ଲୋକଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ। ବାକି ରିମେନିଂ ଲୋକଙ୍କୁ ନେକ୍ସଟ ୱାନ୍ ୱିକ୍ ଭିତରେ କରାଯିବ।
6ଟା ଜାଗାରେ 100 ଜଣେ ହେଇସାରିଛନ୍ତି, 100 କମ୍ପ୍ଲିଟେଡ୍। କେଉଁ ଜାଗାରେ କିଛି ରିଆକ୍ସନ୍ ନାହିଁ। ଆପଣ ଏଠି ଦେଖିବେ, ଫାର୍ଷ୍ଟ ଫେଜ୍ରେ ଯେଉଁ ପ୍ରଥମ ଘଣ୍ଟାରେ ଏଠି 19 ଜଣେ ନେଇଥିଲେ, all 19 are fine. ସୋମବାରଠୁ ଆମର ସେସନ୍ ସାଇଟ୍ ଆଜି ଆମେ କ୍ରିଏଟ୍ କରିବୁ ଆଣ୍ଡ ସୋମବାରଠୁ ଆମର ଲୋକେସନ୍ ଆଣ୍ଡ ବେନିଫିସିଆରୀ ନମ୍ବର ବଢ଼ିବ। ଆମର ଯେଉଁ 9000 ବେନିଫିସିଆରୀ ଅଛନ୍ତି, ଆମେ ତାଙ୍କୁ 25 ତାରିଖ ସୁଦ୍ଧା, ଗୋଟେ ସପ୍ତାହ ସୁଦ୍ଧା ପୁରା ସାରିବାର ଅଛି।
କିଛି ରିଆକ୍ସନ୍ ନାହିଁ, ପୁରା ରିଆକ୍ସନ୍ ନିଲ୍। ମୁଣ୍ଡ ବିନ୍ଧୁନି କି ମାନେ ପେଟ କି ଛାତି କୌଣସି ପ୍ରୋବ୍ଲେମ୍ ଅନୁଭବ କରୁନି। ମୁଁ ତାଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଅନ୍ତୁ, ଆ ଦ୍ୱାରା କିଛି ସାଇଡ଼୍ ଇଫେକ୍ଟ ନାହିଁ।